ରାସ୍ତା ନଥିବା ଯୋଗୁଁ କେନାଲ ପାର କରି ଶବ ସତ୍କାର ପାଇଁ ଶ୍ମଶାନକୁ ନିଆଗଲା କୋକେଇ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, 8 ନମ୍ବର ୱାର୍ଡର ଜଣେ ବୃଦ୍ଧାଙ୍କ ଦେହାନ୍ତ ହୋଇଥିଲା। ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ବାଧ୍ୟ ହୋଇ ଛାତିଏ କେନାଲ ପାଣିରେ କୋକେଇକୁ ବୋହି ଶ୍ମଶାନକୁ ନିଆଯାଇଥିଲା। 8 ନମ୍ବର ୱାର୍ଡ ଦେଇ ଭାସ୍କେଲ କେନାଲ ଯାଇଛି। କେନାଲ ଆରପଟେ ୱାର୍ଡବାସୀଙ୍କ ଶ୍ମଶାନ ରହିଛି। ତେଣୁ ବର୍ଷା ଦିନରେ ବାଧ୍ୟ ହୋଇ କେନାଲର ଛାତିଏ ପାଣିରେ ପାର ହୋଇ ଶବ ସତ୍କାର ପାଇଁ ଶ୍ମଶାନକୁ ଯାଉଛନ୍ତି ଲୋକେ। ସ୍ଥାନୀୟ ୱାର୍ଡବାସୀ ସ୍ଥାନୀୟ ପ୍ରଶାସନ ତଥା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ କେନାଲ ଉପରେ ଗୋଟିଏ ବ୍ରିଜ୍ ତିଆରି ପାଇଁ ଅନୁରୋଧ କରିଥିଲେ।
ପ୍ରଶାସନକୁ ଜଣାଇ ଜଣାଇ ଥକିଗଲୁନି, ମ୍ୟୁନିସିପାଲିଟିକୁ କହି କହି ଥକିଗଲୁ, MP MLAକୁ କହିଲୁଣି, କଲେକ୍ଟରକୁ ବି ଗ୍ରିଭାନ୍ସ କୁହାଯାଇଥିଲା। ଏ ଆମର ସାହିରେ ମଶାଣି ପଦାରେ ଗୋଟେ ରେଷ୍ଟ ହାଉସ୍ ଗୋଟେ ନାହିଁ, ଯିବାକୁ ରାସ୍ତା ନାହିଁ, ଆଉ ଯିବାକୁ ରାସ୍ତା ନାହିଁ, ଆର୍ ବ୍ରିଜ୍ ଗୋଟେ ନାହିଁ, କିଛି ବି ସେ ଆମକୁ ସାହାଯ୍ୟ ମିଳୁନାହିଁ। ବାରମ୍ବାର କହିଲେ ବି ତାଙ୍କେ ଅବହେଳା କରୁଛନ୍ତି। ସବୁକୁ ଆମେ ସବୁ ଭାଇମାନେ ମିଶିକରି ଉପରୁ ଟେକି କରି, ଛାତେ ଛାତେ ପାଣି ହେଉଛି, ସେଇଟା ଟେକି କରି ଆମେ ନେଇଯାଇଛୁ ଭିତରୁ। ଆଉ ବେଶୀ ଦୁଃଖର କଥା ଯେ ଆମେ ସବୁବେଳେ ଇ ହଇରାଣ ହେଉଛୁ ଆମେ, କାହିଁକି ନା ବୋଲେ ଆମର ସାହିର ଲୋକ ସବୁ ଦୁଃଖର ବିଷୟ, ଏତେ ଏତେ ହଜାର ହଜାର ଲୋକ ରହିକରି ଆମକୁ କିଛି ମିଳୁନାହିଁ, କାହିଁକି ନା ବୋଲେ ତାଙ୍କେ ଅଣଦେଖା କରୁଛନ୍ତି ଆମର ଉପରେ। ମୋର ମା ଜଣେ ବୃଦ୍ଧ ଲୋକ ମରିଯାଇଛନ୍ତି, ସେଇଟା ପାଇଁ ଆମେ ସାହିର ସମସ୍ତେ ଏକାଠି ହେଇକରି ତାଙ୍କୁ ଏଇ ଭିତରୁ ନେଇକରି ଆମକୁ ବହୁତ କଷ୍ଟ ହେଉଛି। କାହିଁକି ନା ବୋଲେ ଆମକୁ ଦୁଃଖର କଥା କହିବୁ କି ଆମେ ପ୍ରଶାସନକୁ ଜଣାଇବୁ, ଜଣାଇ ଜଣାଇ ଥକିଗଲୁନି। ଆପଣ ଦେଖୁଛନ୍ତି କେତେ ପାଣିରୁ ଆମେ କେନାଲ ପାଣିରେ କେତେ ବର୍ଷା ମାସରେ ବି ଯିବାକୁ ହେଉନାହିଁ, ଆର୍ ପାଣି ବି ପୁରା ବହୁତ ଅଛି।
ଶ୍ମଶାନରେ ଏକ ଆଶ୍ରୟସ୍ଥଳୀ ପାଇଁ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ ଏହି ୱାର୍ଡବାସୀଙ୍କ ଅନୁରୋଧକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ମଧ୍ୟ ବାଧ୍ୟ ହୋଇ ଛାତିଏ ପାଣିରେ ପାର ହୋଇ କୋକେଇକୁ କାନ୍ଧରେ ଧରି ଶ୍ମଶାନକୁ ଯାଉଛନ୍ତି ସମ୍ପର୍କୀୟ ଓ ସାହି ବାସିନ୍ଦା। Bureau report, Gitanjali news.